କୋଇଲା ଖଣି ଯୋଗୁଁ ଜମି ଅଧିଗ୍ରହଣ ପାଇଁ ନୋଟିସ୍ ଜାରି ହେଲା। ବିସ୍ଥାପିତଙ୍କୁ ମିଳିଲା କ୍ଷତିପୂରଣ। ଲୋକଙ୍କ ଦୁର୍ଦ୍ଦଶା ବଢ଼ିବା ସହିତ ନା ନିଯୁକ୍ତି ନା କୌଣସି ସରକାରୀ ଯୋଜନା କାର୍ଯ୍ୟକାରୀ ହେଲା। ପୁଣି ଏହି କୋଲବ୍ଲକକୁ ନାଲକୋକୁ ଦିଆଯାଇଥିବା ବେଳେ ସେଥିରେ ଅନେକ ବିସ୍ଥାପିତଙ୍କ ନାଁ ବାଦ୍ ପଡ଼ିଛି। ଫଳରେ 15 ବର୍ଷ ହେବ ଦୁର୍ଦିନରେ ଜୀବନ ବିତାଉଥିବା ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ଧୋବାମଳିଆ ଗ୍ରାମବାସୀଙ୍କ ଦୁଃଖ ଏବେ ପୁଣି ବଢ଼ିଛି।
ଗଙ୍ଗାଧର ନାୟକ ଘର ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ ଧୋବାମଳିହା ଗାଁରେ। 2004ରେ କୋଇଲା କମ୍ପାନୀ ପାଇଁ ହରାଇଥିଲେ ନିଜର ଭିଟାମାଟି। କଳିଙ୍ଗ କୋଲ ମାଇନ୍ସ ପାଇଁ ନିଜ ଭିଟାମାଟି ହରାଇବା ପରେ 2013ରେ କଳିଙ୍ଗ କୋଲ ମାଇନ୍ସ ବାତିଲ ହୋଇଥିଲା। ପରବର୍ତ୍ତୀ ସମୟରେ ସେହି କୋଲ ବ୍ଲକକୁ ଏବେ ନାଲକୋକୁ ଦିଆଯାଇଥିବା ବେଳେ ସର୍ଭେରେ ତାଙ୍କର କି ତାଙ୍କ ପରିବାରର ନାଁ ନାହିଁ। 15 ବର୍ଷ ପରେ ବି ନା ଭିଟାମାଟି, ନା ନିଯୁକ୍ତି, ନା ଥଇଥାନ ହୋଇଛନ୍ତି ଗଙ୍ଗାଧର। ଫଳରେ ଦୁର୍ଦିନରେ ଏବେ ବିତୁଛି ତାଙ୍କ ଜୀବନ। କେବଳ ଗଙ୍ଗାଧର ନୁହନ୍ତି, ଗାଁର ଅନେକ କ୍ଷତିଗ୍ରସ୍ତଙ୍କ ନାଁ ଏବେ ନାଲକୋ କରାଇଥିବା ସର୍ଭେ ତାଲିକାରୁ ବାଦ୍ ପଡ଼ିଛି। ରାଜ୍ୟ ସରକାରଙ୍କ 2006 ଜମି ଅଧିଗ୍ରହଣ ନିୟମ ଅନୁସାରେ ନିଯୁକ୍ତି, କ୍ଷତିପୂରଣ ଓ ଥଇଥାନ ସୁବିଧା କରିବାକୁ ସର୍ଭେ କରିଥିଲା ନାଲକୋ। ଏକ ଘରୋଇ ସଂସ୍ଥା ସର୍ଭେ କରିଥିବାରୁ ସଠିକ୍ ଭାବେ ସର୍ଭେ କାର୍ଯ୍ୟ କରାଯାଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଜାଗା ଏଇ କଳିଙ୍ଗ ନେଇଥିଲା, ଆମର ପଇସା ପତ୍ର ସବୁ ସୁବିଧା। ଆମ ଘର ଏଇଠି ତାଙ୍କ ଆମେ ପୁରୁଣା ବିସ୍ତାରିତ ପ୍ରଜା ଢେର ଜାଙ୍ଗରୁ ଉଠି ଆସିକିରି ଏଠିକି ସରକାର ଆମକୁ ବିସ୍ତବାସ୍ତ କରିଥିଲେ। ଆଉ ଆମର ବି ମଧ୍ୟ ବିସ୍ତାରିତ ପଇସା ଦେବା ପାଇଁ ବି ମଧ୍ୟ କହିଥିଲେ। ଏଇ ସୁବିଧା ନ କଲେ ଆମେ ବି ତାକୁ ବି ଖାରଜ କରିବୁ।
ଆମେ ହେଉଛୁ ଡବଲ ବିସ୍ଥାପିତ ଲୋକ। ଯେହେତୁ ଆମର ଗୋଟେ ପେମେଣ୍ଟ ପାଇଛୁ, ଆଉ ଡବଲ ବିସ୍ତାର ପେମେଣ୍ଟ ପାଇନୁ। ଯେପର୍ଯ୍ୟନ୍ତ ଏହାର ସୁବିଧା ନ କରାଯାଇଛି, ଆମେ ଏ ଜାଗା ଛାଡ଼ିବୁ ନାହିଁ।
100ରୁ ଅଧିକ ଅନୁସୂଚିତ ଜାତିର ଲୋକ ଧୋବାମଳିଆ ଗାଁରେ ବାସ କରୁଛନ୍ତି। ଜମିହରା ଯୋଗୁଁ ଗାଁରେ ଗୋଟିଏ ହେଲେ ପକ୍କା ଘର ଦେଖିବାକୁ ମିଳେ ନାହିଁ। ନା ସେମାନଙ୍କ ପାଇଁ ରହିଛି ପାନୀୟ ଜଳର ସୁବିଧା, ନା ଚାଷ ପାଇଁ ଜଳସେଚନର ସୁବିଧା। ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ଠାରୁ ନେଇ ପଞ୍ଚାୟତର ହେଉଥିବା କୌଣସି ସରକାରୀ ଯୋଜନା ଏଠାରେ କାର୍ଯ୍ୟକାରୀ ହୁଏ ନାହିଁ। ତେବେ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ କହିଛନ୍ତି, ଯେଉଁମାନଙ୍କର ନାଁ ତାଲିକାରୁ ବାଦ୍ ପଡ଼ିଛି ସେମାନଙ୍କ ନାଁକୁ ପୁଣି ଥରେ ତାଲିକାଭୁକ୍ତ କରାଯିବ।
କର୍ମନିଯୁକ୍ତି, ଥଇଥାନ ଯାହା ସବୁ ଅଛି କମ୍ପାନୀର ଗଭର୍ଣ୍ଣମେଣ୍ଟର ମାନେ ପ୍ରୋସିଜର ଅନୁସାରେ ସବୁ ଦିଆଯାଉ ବୋଲି ଆମେ ଦାବି କରୁଛୁ। ଯେପର୍ଯ୍ୟନ୍ତ ଆମେ ସେ ଜିନିଷ ନ ପାଇଛୁ, ଆମେ ଏଠୁ ବିସ୍ଥାପିତ ହେବୁନି।
ନା ଯଦି ଛାଡ଼ି ଯାଇଥିବ, ସେ ସର୍ଭେ ହେବ ଆଉ ସେମାନଙ୍କୁ ବି ଆମେ ଏନଲିଷ୍ଟ କରିବୁ, ତାଙ୍କୁ ସମ୍ପୃକ୍ତ କରାଯିବ।
ଖଣି ପାଇଁ ସବୁକିଛି ହରାଇବା ପରେ ଏବେ ପୁଣି ତାଲିକାରେ ନାଁ ବାଦ୍ ପଡ଼ିବା କ୍ଷତିଗ୍ରସ୍ତଙ୍କୁ ଚିନ୍ତାରେ ପକାଇଥିବା ବେଳେ ଯଦି ଏହାର ସମାଧାନ ନ ହୁଏ ତେବେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.